ଜୟ ଜଗନ୍ନାଥ। ତ ବହୁତ ମା ମାଉସୀମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ତାଙ୍କର ଅଣ୍ଡର ପ୍ରୋସେସିଂ ପେଣ୍ଡିଂରେ ପଡ଼ିକି ରହିଛି। ସେମାନେ କ'ଣ କରିବେ? ତ ଆଉ ଯେଉଁମାନେ ପେଣ୍ଡିଂରେ ଅଛି ଏପର୍ଯ୍ୟନ୍ତ, ତାଙ୍କର ଯେଉଁ ଅଣ୍ଡର ପ୍ରୋସେସିଂରେ ରହିଛି, ତାଙ୍କର ସେମାନେ ଏପର୍ଯ୍ୟନ୍ତ ଆକ୍ଟିଭ ହେଇନି, ଫିଲ୍ଡ ଭେରିଫିକେସନ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ସେମାନେ କ'ଣ କରିବେ? ଯେଉଁ ସୁଭଦ୍ରା ଯୋଜନା ପୋର୍ଟାଲରେ ଯାଇକି ସେମାନେ ଅଭିଯୋଗ କରିବେ କି ନାହିଁ, ତା ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବି। ଯେଉଁ ସୁଭଦ୍ରା ଯୋଜନା ପୋର୍ଟାଲରେ ଅଭିଯୋଗ କଲେ ତାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ କି ନାହିଁ, ସେମାନେ ସେଠି ଅଭିଯୋଗ କରିବେ କି ନାହିଁ, ଅଭିଯୋଗ କଲେ ସୁଭଦ୍ରା ଯୋଜନାର କଲେ ପ୍ରଥମ କିସ୍ତିର ଟଙ୍କା ମିଳିବ କି ନାହିଁ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ସାରିଲା ପରେ ଆପଣ ସେ ସୁଭଦ୍ରା ଯୋଜନା ପୋର୍ଟାଲରେ ଯାଇ ଅଭିଯୋଗ କରିବେ କି ନାହିଁ ଆପଣଙ୍କ ଉପରେ ନିର୍ଭର କରେ। ଏଠି ଦେଖନ୍ତୁ, eKYC ସ୍ଥିତିଟା ପେଣ୍ଡିଂ ରହିଛି। ତ ତାପରେ ଦେଖନ୍ତୁ eKYC ପ୍ରକ୍ରିୟା, ଯେଉଁମାନେ 10, 11, 12 ଦିନ ତାରିଖ ଦିନ eKYC complete କରିନାହାନ୍ତି ଆଉ ସେମାନେ OTP ବା ବାୟୋମେଟ୍ରିକ୍ ଦ୍ୱାରା କମ୍ପ୍ଲିଟ୍ ତାଙ୍କର ହେଇନି। OTP ଆଉ ବାୟୋମେଟ୍ରିକ୍ ଲେଖାଟି ଏଠି ଆସିବନି, କାରଣ ତାଙ୍କଠାରୁ କୌଣସି OTP ବା ଫିଙ୍ଗର ପ୍ରିଣ୍ଟ eKYC ପ୍ରକ୍ରିୟାରେ କରା ହେଇନଥିଲା। ତାଙ୍କ ଅନଲାଇନରେ ତାଙ୍କ ଫର୍ମଟି ସବମିଟ୍ କରିଦେଇଥିଲେ, ତାଙ୍କର ଏଠି କିଛି ଆସିବନି। ଏତେ ଦିନ ଅଣ୍ଡର ପ୍ରୋସେସିଂ ପଡ଼ିକି ରହିବାର କାରଣ ହେଉଛି, ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କେଉଁଠି ନା ଟିକେ ଭୁଲ ରହିଛି, ସେଥିପାଇଁ ଆପଣଙ୍କ ଡକୁମେଣ୍ଟ ଅଣ୍ଡର ପ୍ରୋସେସିଂରେ ରହିଛି, ଯେଉଁଟା ଏପର୍ଯ୍ୟନ୍ତ ଆପ୍ରୁଭାଲ୍ ହେଇପାରୁନି। ତ ଆପଣ ଦେଖନ୍ତୁ ସେଇଟା ଆପଣ କ'ଣ ଭୁଲ ରହିଛି, ଯାଇକି ଅଭିଯୋଗ ପୋର୍ଟାଲରେ ସେଠି ଆପଣ ଦେଖନ୍ତୁ ଆଉ ତାକୁ ଆପଣ କ'ଣ କେମିତି ଠିକ୍ କରିବେ ଆଗକୁ ମୁଁ କହିବି। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂ ରହିଛି, ତାଙ୍କର ଡକୁମେଣ୍ଟ ସବୁ ଠିକ୍ଠାକ୍ ଅଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ DBT link ଏବଂ ତାଙ୍କର ଆଧାର ସାଙ୍ଗରେ ଆକ୍ଟିଭେଟ୍ ରହିଛି ବ୍ୟାଙ୍କ ଆକାଉଣ୍ଟ, ତ ତାଙ୍କୁ କୌଣସି ଚିନ୍ତା କରିବା ଦରକାର ନାହିଁ, ତାଙ୍କର ଆପ୍ରୁଭାଲ୍ ହେଇଯିବ। ଯେଉଁମାନଙ୍କର ଡକୁମେଣ୍ଟ ଭୁଲ ଅଛି, ସେମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ DBT link ଠିକ୍ଠାକ୍ କରିନିଅନ୍ତୁ, ତାଙ୍କର ଆଧାର ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କଟା ଠିକ୍ ଭାବରେ କରିକି ରଖନ୍ତୁ। ଆଗ ପ୍ରଥମ କିସ୍ତିର ଟଙ୍କା ତୃତୀୟ ପର୍ଯ୍ୟାୟରେ ଆପଣଙ୍କୁ ନିଶ୍ଚିତ ମିଳିବ, ଆ ଦେହରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଏଠି ଆଉ ଗୋଟେ କାରଣ ଅଛି, ଯେଉଁମାନେ ଅଣ୍ଡର ପ୍ରୋସେସିଂ ରହିବାର କାରଣ ହେଉଛି ଅଯୋଗ୍ୟ ହିତକାରୀଙ୍କୁ ଏଠି ଖୋଜାଯାଉଛି, ତାଙ୍କର ଡକୁମେଣ୍ଟ ଠିକ୍ ଭାବରେ ଯାଞ୍ଚ କରାହେଉଛି, ସେଥିପାଇଁ ଏଠି ଅଣ୍ଡର ପ୍ରୋସେସିଂ ଆପଣଙ୍କର ସବୁ ଡକୁମେଣ୍ଟ ପଡ଼ିକି ରହିଛି। ତ ଆପଣଙ୍କ କୌଣସି ଅସୁବିଧା ନାହିଁ, ଆପଣଙ୍କର ଆପ୍ରୁଭାଲ୍ ହେବ। ଆପଣ ଯଦି ସୁଭଦ୍ରା ଯୋଜନା ଯୋଗ୍ୟ ହିତକାରୀ ହେଇଥାନ୍ତି, ନିଶ୍ଚିତ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଆପଣ ଭାବୁଛନ୍ତି କି ମୋର ଅଣ୍ଡର ପ୍ରୋସେସିଂରେ ଅଛି ଆଉ ମୋର ଡକୁମେଣ୍ଟ ଭୁଲ ଅଛି, ତ ମୁଁ ଅଭିଯୋଗ କରିବି କି ନାହିଁ, ମୁଁ ଆଗକୁ କହିବି। ତ ଦେଖନ୍ତୁ, ଏଠି eKYC ସ୍ଥିତିଟା କମ୍ପ୍ଲିଟ୍ ଅଛି, ତାଙ୍କର ବାୟୋମେଟ୍ରିକ୍ ଦ୍ୱାରା ଫିଙ୍ଗର ପ୍ରିଣ୍ଟ ନିଆହେଇଥିଲା, ତାପରେ ଆପ୍ରୁଭାଲ୍ ହେଇଛି, ତାଙ୍କୁ ଟଙ୍କାଟା ସକ୍ସେସ୍ ମିଳିଯାଇଛି। ତ ତାପରେ ଦେଖ, ଏଠି eKYC ପ୍ରକ୍ରିୟା OTP ଏବଂ ତାପରେ ସ୍ୱୀକୃତି ସ୍ଥିତିଟା ତାଙ୍କୁ ଆପ୍ରୁଭାଲ୍ ହେଇଛି, ତାଙ୍କୁ ଟଙ୍କା ମିଳିଛି। ମିଳିବାର କାରଣ ହେଉଛି ତାଙ୍କର, ଦେଖନ୍ତୁ, ତାଙ୍କର ଡକୁମେଣ୍ଟ ସବୁ ଠିକ୍ଠାକ୍ ରଖିଥିଲେ ଆଉ ତାଙ୍କର ସବୁ ଡକୁମେଣ୍ଟ ଠିକ୍ ଥିବାରୁ ତାଙ୍କୁ ଟଙ୍କାଟା ମିଳିଗଲା। ତ ପ୍ରଥମ କିସ୍ତିରେ ଯେତେବେଳେ ତାଙ୍କୁ ଟଙ୍କା ଦିଆଗଲା, ତାଙ୍କର ଡକୁମେଣ୍ଟ ଠିକ୍ ଥିଲା, ସେଥିପାଇଁ ତାଙ୍କୁ ଟଙ୍କା ମିଳିଗଲା। ଏଠି ଦେଖନ୍ତୁ, ପେଣ୍ଡିଂ ରହିଛି, ପେଣ୍ଡିଂ ରହିଛି, ତାଙ୍କର ଆପ୍ରୁଭାଲ୍ ହେଇଛି, ଟଙ୍କାଟା ମିଳିଯାଇଛି। ତ ଏଠି ଦେଖନ୍ତୁ, eKYC ପ୍ରକ୍ରିୟା OTP ନାହିଁ ନା ବାୟୋମେଟ୍ରିକ୍ ନାହିଁ, ତଥାପି ଆପ୍ରୁଭାଲ୍ ହେଇକି ତାଙ୍କୁ ଟଙ୍କାଟା ମିଳିଛି। ତାପରେ ତାଙ୍କର ପେଣ୍ଡିଂ ବି ରହିଛି। ତ ପେଣ୍ଡିଂ ରହିଥିଲେ ମଧ୍ୟ ଆପଣଙ୍କୁ ଟଙ୍କାଟା ଆସିବ, ତ ଏଠି ଚିନ୍ତା କରିବା ଦରକାର ନାହିଁ। ଯେଉଁମାନଙ୍କର ଭୁଲ ରହିଛି ସେମାନେ ଅଭିଯୋଗ କରିବେ କି ନାହିଁ ଭାବୁଛନ୍ତି ସୁଭଦ୍ରା ଯୋଜନା ପୋର୍ଟାଲରେ ଯାଇକି, ତ ଦେଖନ୍ତୁ, ଏଠି ଆପଣ ଯଦି ଆପଣଙ୍କର ଭୁଲ ଅଛି ତ ଆପଣ ନିଶ୍ଚିତ ଅଭିଯୋଗ କରନ୍ତୁ। କଲା ପରେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଆପଣଙ୍କୁ ମିଳିବ। ଆପଣଙ୍କର କ'ଣ ଭୁଲ ରହିଛି ସେଟା ଆପଣ ଠିକ୍ ଭାବରେ ଦେଖନ୍ତୁ। ଦେଖି ସାରିଲା ପରେ ସେଠି ଅଭିଯୋଗ ପୋର୍ଟାଲରେ ଯାଇକି ଅଭିଯୋଗ କରନ୍ତୁ, ଠିକ୍ଠାକ୍ ଲେଖନ୍ତୁ। ଲେଖି ସାରିଲା ପରେ ଆପଣ ସବମିଟ୍ କରିବେ। କଲା ପରେ ଆପଣଙ୍କର ଗୋଟେ କୁପନ୍ ମିଳିବ, ତାକୁ ଆପଣ ରଖନ୍ତୁ।
ଯଦି ଆପଣଙ୍କର ଆଧାର କୌଣସି ଭୁଲ ତ୍ରୁଟି ଅଛି, ତ ଆପଣ ଯାଇକି ଆଧାର ସେଣ୍ଟର ଯାଇକି ତାକୁ ଠିକ୍ କରନ୍ତୁ। ତ ଠିକ୍ ହେଇସାରିଲା ପରେ ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଠାକ୍ ହେଇଯିବ, କାହିଁକିନା ଆଧାର ଦ୍ୱାରା ଆପଣଙ୍କର ଟଙ୍କାଟା ଆସୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ।